ଗତ ବର୍ଷ 2022ରେ ହାମାସ ମାନେ ସେମାନେ ମିସାଇଲ ଆଟାକ୍ କରିଥିଲେ, ରକେଟ ଆଟାକ୍ କରିଥିଲେ ମେ ମାସରେ। ତାପରେ ସବୁ କିଛି ନର୍ମାଲ ରହିଲା। ତାକୁ ପୁଣି ଇସ୍ରାଏଲୀ ମାନେ ରିଟାଲିଏଟ କଲେ ଆଉ ଦବେଇ ଦେଲେ। କିନ୍ତୁ ବର୍ଷେ ପରେ, I mean, ଗୋଟେ ବର୍ଷ ମେ ମାସ ପରେ, 1 year 5 months ପରେ ସେମାନେ କଣ କରିଛନ୍ତି? ଏଗେନ୍ ବହୁତ ବଡ ପ୍ଲାନିଂ କରିଛନ୍ତି। ସେମାନେ ଗତ ବର୍ଷ ଆଟାକ୍ କଲା ବେଳେ ଦେଖିଲେ ଯେ ଆୟରନ ଡୋମ୍ ବୋଲି ଯୋଉଟା ଅଛି, ପ୍ରତିରକ୍ଷା କବଚ, ଯଦି ଗାଜାରୁ ସେମାନେ ମିସାଇଲ ଛାଡୁଛନ୍ତି ତାହେଲେ ଇସ୍ରାଏଲ ଗୋଟେ ମିସାଇଲ ଆସିକି ତାକୁ ଇଣ୍ଟରସେପ୍ଟ କରିକି ନଷ୍ଟ କରିଦଉଛି। କିନ୍ତୁ ଗତ ଥର ସେମାନେ ଅଧିକ ମିସାଇଲ ଛାଡିବାରୁ କେତେକ ମିସାଇଲକୁ ଆଉ ଅଟକେଇ ପାରିଲେ ନାହିଁ। ସେଥିରେ ସେମାନଙ୍କର ଜ୍ଞାନ ହେଇଗଲା ଯେ ଆମେ ଯଦି ଏକା ସାଙ୍ଗରେ ହଜାର ହଜାର ମିସାଇଲ ଛାଡିବା ତାହେଲେ ଆଇରନ୍ ଡୋମ୍ ବି ଫେଲ୍। ଏଇଥର ପ୍ରାୟ 7000 ମିସାଇଲ୍ସ, ରକେଟ ସେମାନେ ଛାଡ଼ିଛନ୍ତି, ଯୋଉଦ୍ୱାରା ଆଇରନ୍ ଡୋମ୍ ମଧ୍ୟ ତାର କ୍ୟାପାସିଟିର ଉପରେ ହେଇଗଲା। ସେ ବି ଯେତିକି କାମ କରିବା କଥା କଲା, କିନ୍ତୁ ସବୁକୁ ଅଟକେଇ ପାରିଲା ନାହିଁ। ଆଉ ସେଥିପାଇଁ ଅନେକ ଇସ୍ରାଏଲୀ ମାନେ ପ୍ରାୟ 700 to 800 civilian Israelites were killed. 700ରୁ 800 ଇସ୍ରାଏଲୀ ମାନେ ଏଇଥର ହାମାସର ଆକ୍ରମଣରେ ପ୍ରାଣ ତ୍ୟାଗ କଲେ। ଅନେକ ଲୋକଙ୍କୁ ସେମାନେ ବନ୍ଦୀ କରିକି ନେଇଗଲେ, ବନ୍ଦୀ କରିକି ନେଇଗଲେ। ଏଇଟା ପୁରାତନ ନିୟମର ସେଇ ଘଟଣା ଗୁଡ଼ିକ ପରି ମନେ ହୁଏ। ପଲେଷ୍ଟିୟ ମାନେ ଆସୁଥିଲେ, ଦଳ ଦଳ ହେଇକିରି ଆସୁଥିଲେ ଆଉ ଇସ୍ରାଏଲ ଉପରେ ସେମାନେ ଆକ୍ରମଣ କରୁଥିଲେ। ଦେଖନ୍ତୁ, ବାଇବଲରେ ପୁରୁଣା ଇତିହାସ ରହିଛି, ବିଚାରକର୍ତ୍ତାରେ ଆମେ ସେ ବିଷୟ ଦେଖିବାକୁ ପାଉ। ଶତ୍ରୁମାନେ ଆସୁଥିଲେ, ମିଦିୟନ ମାନେ, ମିଦିୟନ ବୋଲି କହିଲେ ସାଉଦି ଆରେବିଆ ଲୋକ, ମିଦିୟନ, ଅମାଲେକ, ପୂର୍ବ ଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢି ଆସନ୍ତି ଓ ସେମାନଙ୍କ ବିରୁଦ୍ଧରେ ଚଢି ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲ ମଧ୍ୟରେ ପ୍ରାଣ ବଞ୍ଚାଇବାର ଆଉ କୌଣସି ଉପାୟ, ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ। ତ ଏଇ ପ୍ରକାରେ ସେ ପୁରାତନ ସମୟରେ ସେମାନେ ଇସ୍ରାଏଲକୁ ଦୁଃଖ ଦେଇଛନ୍ତି। ଦ୍ୱିତୀୟ ରାଜାବଳୀ 5 ପର୍ବ ଲେଖା ଅଛି, ଅରାମୀୟ ରାଜାର ନାମାନ ନାମକ ସେନାପତି। ଅରାମ ବୋଲି କହିଲେ ଏଇଟା ବିଜାତୀୟ ମାନଙ୍କର ଦେଶ, ଇସ୍ରାଏଲ ଚାରି ପାଖରେ ଥିବା ଦେଶ ଆରାମ। ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟ ମାନଙ୍କୁ ଜୟ ପ୍ରଦାନ କରିଥିଲେ। ସଦାପ୍ରଭୁ ଜୟ ପ୍ରଦାନ କରିଥିଲେ। ବଡ ଆଶ୍ଚର୍ଯ୍ୟ। ଯିହୁଦୀ ଲୋକମାନଙ୍କର ଶତ୍ରୁ ଅରାମୀୟ ମାନଙ୍କୁ ସଦାପ୍ରଭୁ ହିଁ ଜୟ ଦିଅନ୍ତି। ଆଜି ପୃଥିବୀରେ ଭଲ ଲୋକ ହୋଇ କି ମନ୍ଦ ଲୋକ ଆଶୀର୍ବାଦ ପାଇବ, ବିଜୟ ପାଇବ, ତାହେଲେ ପ୍ରଭୁଙ୍କ ଠାରୁ ପାଇବ। ହଁ, ଅରାମୀୟ ମାନେ ଦଳ ଦଳ ହୋଇ ବାହାରି ଆସି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନ ଭାର୍ଯ୍ୟାର ସେବା କରୁଥିଲା। ଗୋଟେ ଦାସୀକୁ, ଗୋଟେ ବାଳିକାକୁ ବନ୍ଦୀ କରି ନେଇଯାଇଥିଲେ। ଏବେ ମଧ୍ୟ ସେ ପ୍ରକାର ଘଟଣା ଘଟିଲା। ଏବେ ମଧ୍ୟ ଇସ୍ରାଏଲୀୟ ପୁଅମାନଙ୍କୁ, ଝିଅମାନଙ୍କୁ ସେମାନେ ବନ୍ଦୀ କରି କରି ନେଇଗଲେ, ସେମାନେ କ୍ୟାପ୍ଟିଭ କରିକି ନେଇଛନ୍ତି। ଆଉ ସେମାନଙ୍କୁ ନେଇକରି ସେମାନେ ଭାବୁଛନ୍ତି ଇସ୍ରାଏଲ ସହିତ ସେମାନେ ଡିମାଣ୍ଡ କରିବେ, କିନ୍ତୁ ଇସ୍ରାଏଲ କେବେ ବି ଟେରୋରିଷ୍ଟ ମାନଙ୍କ ଡିମାଣ୍ଡକୁ ଫୁଲଫିଲ କରେ ନାହିଁ। ଇସ୍ରାଏଲର ଇତିହାସରେ, ବର୍ତ୍ତମାନର ଏଇ 75 ବର୍ଷ ଇତିହାସରେ ଇସ୍ରାଏଲ କେବେ ବି ଟେରୋରିଷ୍ଟ ମାନଙ୍କ ସହିତ ନେଗୋସିଏଟ କରିନାହିଁ। ଲୋକମାନଙ୍କୁ ମାରିଦେଲେ ମାରିଦେଉ ପଛେ, ଆମେ ତାଙ୍କ କଥା ମାନିବୁ ନାହିଁ। ତେଣୁ ଏଇଥର ମଧ୍ୟ ଗାଜା ଷ୍ଟ୍ରିପ୍ର ଯୋଉ ଆକ୍ରମଣରେ ଇସ୍ରାଏଲୀ ମାନେ ନେଗୋସିଏଟ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ ତମକୁ ଆକ୍ରମଣ କରିବୁ, ତମେ ଛାଡ଼ିବାର ଅଛି ଛାଡ଼ିଦିଅ, ତମର ଭଲ ହେବ, ନହେଲେ ଆମେ ତମକୁ ଭିକ ମାଗିବୁ ନାହିଁ, ଆମ ଲୋକଙ୍କୁ ଛାଡ଼ କି ନ ଛାଡ଼, କିନ୍ତୁ ତମେ ଆମର 800 ଲୋକଙ୍କୁ ମାରିଛ, ଆମେ ବି ସେମିତି ମାରିବୁ। ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଡିଫେନ୍ସ ମିନିଷ୍ଟର କହିଛନ୍ତି ଆମେ ଏତେ ମାରିବୁ ଯେ ତୁମେ ଶବ ଗଣି ପାରିବ ନାହିଁ। ବାহ, ଏତେ ମାରିବୁ ଯେ you can't calculate, you can't number your corpse. ତୁମ ଲୋକମାନଙ୍କର ଶବକୁ ତୁମେ ଗଣି ପାରିବନି, ଏତେ ଲୋକଙ୍କୁ ମାରିବୁ। କାହିଁକି? ଗାଜା ଗୋଟେ ଘନ ଆବାଦୀ ବିଶିଷ୍ଟ ଅଞ୍ଚଳ, ଛୋଟ ଅଞ୍ଚଳ, ପ୍ରାୟ 20ରୁ 21 ଲକ୍ଷ ଲୋକ ଛୋଟ ଏରିଆରେ ଅଛନ୍ତି। ତାମାନେ ଗଳି ଗଳି, ଆପାର୍ଟମେଣ୍ଟ, ଘର ଘର। ଆଉ ମୁସଲମାନ ଭାଇ ଭଉଣୀ ଭାଇମାନଙ୍କର କଥା ତ ଜାଣନ୍ତି, ସେମାନଙ୍କ ବିବାହରେ ଲିମିଟ ନାହିଁ, ଜଣେ ଜଣେ 2 ଜଣ, 3 ଜଣ, 4 ଜଣ ପର୍ଯ୍ୟନ୍ତ ବାହା ହେବେ। ଆଉ ସେମାନଙ୍କର ଫ୍ୟାମିଲି ପ୍ଲାନିଂ ନାହିଁ, ଯିଏ ଯେତେ ଛୁଆ ଉତ୍ପନ୍ନ କଲେ କଲେ।
ତେଣୁ ଗାଜାରେ କେତେ ଜନସଂଖ୍ୟା ବଢିଯାଇଛି। ଏଇ ପିଲାମାନେ ସେମାନେ ହାମାସରେ ମିଶି ଯାଉଛନ୍ତି ଆଉ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ତେବେ ଇସ୍ରାଏଲ କହିଛି, ତମେ ଆମ ଲୋକଙ୍କୁ ମାରିଛ ମାରିଛ, ଏବେ ତମ ଲୋକଙ୍କୁ ମାରିବୁ, ତମେ ଲୋକଙ୍କର ଶବକୁ ଗଣି ପାରିବ ନାହିଁ। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସେ କହୁଛନ୍ତି, ଆମେ ସିଭିଲିଆନକୁ ମାରିବାକୁ ଚାହୁଁ, ସାଧାରଣ ଲୋକକୁ ମାରିବାକୁ ଚାହୁଁନୁ, ତେଣୁ ଅଲ୍ଟିମେଟମ ଦଉଛୁ, ଯେତେ ସିଭିଲିଆନ ଅଛନ୍ତି ସେ ଜାଗାରେ ଛାଡିକି ଚାଲି ଯାଆନ୍ତୁ, ଖାଲି ହାମାସ ମାନଙ୍କୁ ଛାଡି ଦିଅନ୍ତୁ, ଆମେ ହାମାସ ମାନଙ୍କୁ ମାରିବୁ, ଆମେ ସିଭିଲିଆନକୁ ମାରିବୁ ନାହିଁ ବୋଲି ସେ କହୁଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱର ନେତାମାନେ ମଧ୍ୟ ଇସ୍ରାଏଲ ପ୍ରତି ସିମ୍ପାଥି ଦେଖାଉଛନ୍ତି। ଇସ୍ରାଏଲର ଏହି ସୈନ୍ୟ କାରବାଇରେ ପୃଥିବୀର ବଡ ବଡ ରାଷ୍ଟ୍ରମାନେ ତାଙ୍କୁ ସେମାନେ ସହାନୁଭୂତି ଦେଖାଉଛନ୍ତି। ଆମେରିକାରୁ ତ ସୈନ୍ୟ ଆଉ ସେମାନଙ୍କର ଅସ୍ତ୍ରଶସ୍ତ୍ର ଆସିକିରି ଇସ୍ରାଏଲ ପହଞ୍ଚି ଗଲାଣି। ତା ଦ୍ୱାରା ଇସ୍ରାଏଲ ଗାଜା ଉପରେ ବର୍ତ୍ତମାନ ଆକ୍ରମଣ କରୁଛି, ଏୟାର ଷ୍ଟ୍ରାଇକ୍ କରୁଛି। ଗାଜାକୁ ଇଲେକ୍ଟ୍ରିସିଟି ବନ୍ଦ କଲା, ପାଣି ବନ୍ଦ କରିଦେଲା, ଖାଇବା ବନ୍ଦ କରିଦେଲା। ଚାଲ ଦେଖିବା ତମେ କଣ କରିବ। ଗୋଟେ କୋଣରେ ସେମାନଙ୍କୁ ଢକେଲିକି ରଖିଦେଇଛି ଆଉ ସେମାନଙ୍କୁ ବାହାରକୁ ବାହାରିବାକୁ ଦଉନାହିଁ, ଖାଦ୍ୟ ନାହିଁ, ପାନୀୟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, କଣ କରିବ କୁହ? 20-21 ଲକ୍ଷ ଲୋକ କେମିତି ବଞ୍ଚିବେ? ତେବେ ଏଇଟା ଅନେକ ୟୁନାଇଟେଡ ନେସନ ସେମାନେ କହୁଛନ୍ତି, ନାଇଁ ନାଇଁ, ତମେ ଯୁଦ୍ଧ କରୁଛ ତ କର, କିନ୍ତୁ ସିଭିଲିଆନ ମାନଙ୍କୁ ମାର ନାହିଁ, ସିଭିଲ ଏଷ୍ଟାବ୍ଲିଶମେଣ୍ଟକୁ, ସ୍କୁଲ, କଲେଜ, ହସ୍ପିଟାଲକୁ ଧ୍ୱଂସ କର ନାହିଁ, ଲୋକମାନଙ୍କ ଘରକୁ ଧ୍ୱଂସ କର ନାହିଁ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ନଷ୍ଟ କରିପାରିବ, ମିଲିଟାରୀ ହେଡକ୍ୱାର୍ଟରକୁ, ମିଲିଟାରୀ ନେତାମାନଙ୍କୁ ମାର, କିନ୍ତୁ ସିଭିଲିଆନ ମାନଙ୍କୁ ମାର ନାହିଁ। ତେବେ ଇସ୍ରାଏଲ କହୁଛନ୍ତି, ସେମାନେ ଆମ ସିଭିଲିଆନ ମାନଙ୍କୁ କେମିତି ମାରିଲେ, ସେମାନେ ଆମ ସିଭିଲିଆନ ମାନଙ୍କୁ ମାରିବାକୁ କେମିତି ସାହସ କଲେ, ଆମେ କେମିତି ଛାଡ଼ିବୁ? ଇସ୍ରାଏଲ ପ୍ରତିଶୋଧ ମନରେ ଭର୍ତ୍ତି ହେଇଛନ୍ତି ଆଉ ସେମାନେ ବର୍ତ୍ତମାନ ଯୁଦ୍ଧ ଚଲାଇଛନ୍ତି। ତେବେ ଏଇ ଘଟଣା 2023 ମସିହାରେ ଘଟୁଛି। ବଡ ରୋଚକ ବିଷୟ ଆଜ୍ଞା, 2020 ମସିହା ପରଠୁ ପୃଥିବୀର ଘଟଣା ସବୁ ଦେଖିଲା ବେଳକୁ ଟିକେ ଭୟ ଲାଗୁଛି। ଆଉ ପ୍ରଭୁଙ୍କ ଆଗମନର ଲକ୍ଷଣ ଗୁଡ଼ିକ ପାଖେଇ ପାଖେଇ ଆସିଛି, କେବେ ବି ପ୍ରଭୁଙ୍କର ଆଗମନ ହେଇପାରେ ବୋଲି ମନ ଭିତରେ କେହି ଜଣେ କହୁଛନ୍ତି, ନୁହେଁ କି? 2020ରୁ କରୋନା ହେଲା, କେତେ ଲୋକ ମାରାଗଲେ, ପୃଥିବୀର ଜନସଂଖ୍ୟାରେ ଫରକ ପଡିଲା, ଦେଶ ଦେଶ ଭିତରେ ଅନେକ ଘଟଣା ଘଟିଲା, ଆଉ ୟା ଦ୍ୱାରା ଡିଜିଟାଲାଇଜ ହେଇଗଲା, ସବୁ ଲୋକଙ୍କ ଭିତରେ ଗୋଟେ ଡିଜିଟାଲ ନମ୍ବର ସିଷ୍ଟମ ବଢିଗଲା, ଯୋଉଟା କି ଆଣ୍ଟିକ୍ରାଇଷ୍ଟ ଆଗକୁ ୟୁଜ କରିବ, 666। ଆଉ ତାପରେ ପରେ ବର୍ତ୍ତମାନ 2023ରେ ଏଇ ଯୁଦ୍ଧ ଘଟିବା, 2023 ପରେ ଆଉ ମାତ୍ର 7ଟି ବର୍ଷ ବାକି ରହିଲା, ନୁହେଁ କି? 7ଟି ବର୍ଷ ବାକି ରହିଲେ କେହି କେହି କାଲକୁଲେଟ କରି କହନ୍ତି 7 ବର୍ଷର କ୍ଲେଶ। ତ 7 ବର୍ଷ କ୍ଲେଶକୁ ମାଇନସ କରିଦେଲେ 2023 ବଡ କ୍ରୁସିଆଲ ବୋଲି କେହି କେହି କହନ୍ତି। ହୁଏତ ଏଇ ବର୍ଷରେ ପ୍ରଭୁଙ୍କର ଆଗମନର ସମୟ ହେଇପାରେ ବୋଲି କେହି କେହି ମତ ମଧ୍ୟ ଦିଅନ୍ତି। ତେବେ ଆମେ ସେ ପ୍ରକାର ଡେଟକୁ ଆମେ ସେଟ୍ କରୁନୁ, କିନ୍ତୁ ଏଇ ଚିହ୍ନ ଗୁଡ଼ିକ, ଲକ୍ଷଣ ଗୁଡ଼ିକ ଦେଖିଲା ବେଳେ ଆମେ ନିଜକୁ ଆଲର୍ଟ କରୁଛୁ, ସଚେତନ କରୁଛୁ ଆଉ ଆଗମନର ଆଶାକୁ ନୂତନ କରିବାକୁ ଚାହୁଁଛୁ। ଏଇ ବର୍ଷ ଏତେ ତାରିଖରେ ଆସିବ ବୋଲି ଆମେ ତାରିଖ ଡିକ୍ଲେୟାର କରୁନୁ, ବଟ୍ ପ୍ରଭୁ ଚାହିଁଲେ ଆସି ବି ପାରିବେ, ପ୍ରଭୁଙ୍କ ଇଚ୍ଛା ହେଲେ ଆହୁରି ବିଳମ୍ବ କରିବେ, ତାଙ୍କ ଅଧୀନରେ ଅଛି, ସେଟା ଆମେ କିଛି କହି ପାରିବା ନାହିଁ। ତଥାପି ଏଇ ଘଟଣା ଆମମାନଙ୍କୁ ସତର୍କ କରିବା ପାଇଁ ଗୋଟିଏ ଘଟଣା ବୋଲି ଆମେ ମନେ କରୁ। ପ୍ରଭୁଙ୍କ ନାମର ଗୌରବ। ସେଇ ଆଗମନ ଦିନ ସନ୍ନିକଟ ଆସିଲା ବେଳେ 2000 ବର୍ଷ ପୁରା ହେବାକୁ ଯାଉଛି ପ୍ରଭୁ ଯୀଶୁଙ୍କର, ଆଉ ସେ ପୁନର୍ବାର ଗୁପ୍ତ ଆଗମନ କରିବେ। ତାପରେ ମଧ୍ୟାକାଶରେ 7 ବର୍ଷ ରହିବେ। 7 ବର୍ଷ ପରେ ସେବାତ ମିଲେନିୟମ ଆରମ୍ଭ ହବ, ସପ୍ତମ ସହସ୍ର ବର୍ଷ, ନୁହେଁ କି? 7000 ଇୟର, ଯୋଉଟା କି 1000 ଇୟର ମିଲେନିୟମ ବୋଲି କହନ୍ତି। ତେବେ ଏଇ ସମସ୍ତ ଘଟଣାକୁ ଦେଖିଲା ବେଳେ ଆମେମାନେ ସତର୍କ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟିଏ ମୌକା ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସମସ୍ତ ଦେଖିଲା ବେଳେ ଆମେମାନେ ପ୍ରସ୍ତୁତ ରହୁ। ବାକ୍ୟ ଲେଖା ଅଛି, ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରୁ ଯେପରି ଥିଲା ସେହିପରି ରହିଅଛି। କାହିଁ ପ୍ରଭୁ ତ ଆସିବେ ଆସିବେ କହୁଛନ୍ତି, ଏବେ ଯାଏଁ କାହିଁକି ଆସିନାହାନ୍ତି? ସବୁ ତ ସମାନ ଚାଲିଛି।
କିନ୍ତୁ ସେମାନେ ଜାଣି ଜାଣି ଭୁଲି ଯାଆନ୍ତି ଯେ ପୁରାକାଳରେ ଆକାଶମଣ୍ଡଳ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା। ପୁରାକାଳର ପୃଥିବୀ ଜଳରୁ ନିର୍ଗତ, ଜଳରେ ଅବସ୍ଥିତ ପୃଥିବୀ ଥିଲା। ଆଉ ତଦ୍ୱାରା ସେଇ କାଳର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ପ୍ରଥମ ଜଜମେଣ୍ଟ, ପ୍ରଥମ ବିନାଶ ନୋହଙ୍କ ସମୟରେ ଜଳ ପ୍ଲାବନ ଦ୍ୱାରା ପୃଥିବୀର ସମସ୍ତ ମାନବ ଜାତି ପ୍ରଭୁ ବିନାଶ କଲେ। ପୁଣି ବର୍ତ୍ତମାନ ଆକାଶ ମଣ୍ଡଳ, ଏଇ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ବର୍ତ୍ତମାନ ପୃଥିବୀ ଆଉ ଜଳ ପ୍ଲାବନରେ ବିନଷ୍ଟ ହେବ ନାହିଁ। ତେବେ ଏଇ ବର୍ତ୍ତମାନର ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହୋଇଛି। ଆଉ ପୃଥିବୀର ସବୁ ଦେଶ ନ୍ୟୁକ୍ଲିୟର ୱେପନ ସବୁ କିଣି କିଣିକି ସାଇତିକି ରଖୁଛନ୍ତି। ଯଦି ଗୋଟିଏ ଯୁଦ୍ଧ ହେଇଯିବ, ବିଶ୍ୱଯୁଦ୍ଧ ହେଇଯିବ, ତାହେଲେ ନ୍ୟୁକ୍ଲିୟର ୱେପନ ଗୋଟିଏ ଦେଶ ବାହାର କଲେ ଆଉ ସମସ୍ତେ ବାହାର କରିବେ। ସବୁ ନ୍ୟୁକ୍ଲିୟର ୱେପନ ଯଦି ବାହାରିବ, ପୃଥିବୀରେ ଅଗ୍ନି ଲାଗିଯିବ, ନିଆଁ ଲାଗିଯିବ। ଏଇ ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ, ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ। ତେବେ ପ୍ରଭୁଙ୍କ ଆଗମନ ବିଷୟ କହୁ କହୁ ସାଧୁ ପିତର ଗୋଟିଏ ଦିନକୁ ଗୋଟିଏ ସହସ୍ର ବର୍ଷ, ସହସ୍ର ବର୍ଷ ଗୋଟିଏ ଦିନ ବୋଲି ସେ ପ୍ରମାଣିତ କରିଦେଲେ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତା ପରବର୍ତ୍ତୀ ପଦ ଅତି ରୋଚକ। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେ ଚୋର ପରି ଆସିବେ, ଅଚାନକ ଆସିବେ, କାହାକୁ ନ କହିକିରି ଆସିବେ, ଚୋରର ପରି ଆସିବେ। ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ୟାକୁ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ବୋଲି କହନ୍ତି। Everything will melt. ଆଉ ଜିଖରିୟ ଭାବବାଦୀଙ୍କ ପୁସ୍ତକର ଶେଷ ଅଧ୍ୟାୟରେ ଲେଖାଯାଏ ଯେ ସେଦିନ ଯୁଦ୍ଧ କେମିତି ହେବ, ଲୋକମାନେ ଅନେଇଥିବେ। ବାକ୍ୟ ଲେଖା ଅଛି, ଆଉ ଯେଉଁ ଗୋଷ୍ଠୀ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି, ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ। Their flesh will melt away. ଠିଆ ହେଇଥିବେ କିନ୍ତୁ ମାଂସ ସବୁ ତରଳିକିରି ପଡିଯିବ ଓ ସେମାନଙ୍କ ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ। Eyes will melt away. କଙ୍କାଳ ହେଇଯିବେ ସେମାନେ, ଦେହରୁ ମାଂସ ଆଖି ସବୁ ତରଳି ଯିବ। ଭୟଙ୍କର ଉତ୍ତାପରେ ଏସବୁ ଜଳିକିରି ତରଳି ଯିବ। ସେମାନଙ୍କ ମୁଖରେ ସେମାନଙ୍କ ଜିଭା କ୍ଷୟ ପାଇବ। ୟାକୁ ବୈଜ୍ଞାନିକ ମାନେ, ବାଇବେଲ ମାନେ କହୁଛନ୍ତି, this is nothing but nuclear explosion. ଯେତେବେଳେ ନ୍ୟୁକ୍ଲିୟର ବମ୍ ଫୁଟିବ, ସେତେବେଳେ ପାଖରେ ଥିବା ମଣିଷମାନେ ସବୁ ଠିଆ ଠିଆରେ ତରଳି ଯିବେ। ସେମାନଙ୍କ ମାଂସ ସବୁ ତରଳି ଯିବ, ରହିବ ନାହିଁ। ଏତେ ଉତ୍ତାପ ଥିବ ଯେ ଖାଲି କଙ୍କାଳଟା ଠିଆ ହେଇଥିବ। ବଡ ବିଚିତ୍ର ମାରି ସେ ପ୍ରକାର ହେବ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ସବୁ ଘଟଣା ଦେଖିଲା ବେଳେ ଆମେମାନେ ଜାଣୁ ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ଏଇ ଦିନ, ଏଇ ସମୟ, ଘଟଣା ଗୁଡ଼ିକ ଆମମାନଙ୍କୁ ଚେତାବନୀ ଦିଏ। ଇସ୍ରାଏଲ ହେଉଛି ଈଶ୍ୱରଙ୍କର ସତର୍କ ଘଣ୍ଟି, ପୃଥିବୀବାସୀଙ୍କ ପାଇଁ ସତର୍କ ଘଣ୍ଟି। ଇସ୍ରାଏଲ ଯାହା କିଛି ଘଟୁଛି, ସମଗ୍ର ବିଶ୍ୱ ସେଥିରେ ମନ ଦିଅନ୍ତି, କଣ ଘଟୁଛି, କଣ ଘଟିବାକୁ ଯାଉଛି। ତେବେ ବର୍ତ୍ତମାନ ଯୋଉ ଯୁଦ୍ଧ ଆରମ୍ଭ ହେଇଛି, ୟାକୁ ମଧ୍ୟ କେତେକ ବିଶେଷଜ୍ଞ ମାନେ କହନ୍ତି ଏହା ମଧ୍ୟ ବନ୍ଦ ହେଇଯାଇପାରେ, କିଛି ଘଟଣାରୁ ବନ୍ଦ ହେଇଯାଇପାରେ। କିନ୍ତୁ ଯଦି ଯୁଦ୍ଧ ଅଧିକ ଦିନ ଚାଲିବ, ସିଆଡ଼େ ତ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଏବେ ଆମେରିକା ଯଦି ଇସ୍ରାଏଲକୁ ସପୋର୍ଟ କଲା, ତାହେଲେ ରଷିଆ ପାଲେଷ୍ଟାଇନକୁ ସପୋର୍ଟ କରିବାକୁ ଆସିବ। ଦୁଇଟି ମହାଶକ୍ତି ସେମାନେ ଆମନେ ସାମନେ ହେବେ ଆଉ ଅନ୍ୟାନ୍ୟ ଦେଶମାନେ ସେମାନେ ପକ୍ଷ ସମର୍ଥନ କରିବାକୁ ଲାଗିବେ। ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ବେଶୀ ଦୂର ନୁହେଁ। ଏଇ ତୃତୀୟ ବିଶ୍ୱଯୁଦ୍ଧ ଘଟିଲା ପରେ ଅନେକ ମୃତାହତ ହେବେ, ପ୍ରଭୁଙ୍କ ଆଗମନ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ବେଳକୁ ଲୋକମାନେ ସେମାନେ ଆଣ୍ଟି କ୍ରାଇଷ୍ଟକୁ ଅପେକ୍ଷା କରିବେ। କେହି ଜଣେ ଆସନ୍ତା କି, ଆମ ପୃଥିବୀରେ ଶାନ୍ତି ଆଣିଦିଅନ୍ତା କି, ଏଇ ପ୍ରକାର ମୌକା ନେଇ ପ୍ରକାଶିତ ବାକ୍ୟ 6 ପର୍ବରେ ଲେଖା ହେଇଛି ଯେ, ଆଉ ଦେଖ, ଗୋଟିଏ ଶୁକ୍ଳ ବର୍ଣ୍ଣ ଅଶ୍ୱ, ପୁଣି ତାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ। ଏଇ ଶୁକ୍ଳବର୍ଣ୍ଣ ଅଶ୍ୱ ବୋଲି କହିଲେ ଏ ଶାନ୍ତିର ପ୍ରତୀକ। ଏ ଶୁକ୍ଳବର୍ଣ୍ଣ ଅଶ୍ୱ ଆଉ ତାଙ୍କ ଆରୋହୀଙ୍କ ହସ୍ତରେ ଗୋଟେ ଧନୁ ଅଛି, ତୀର ନାହିଁ। ତୀର ବିନା ଧନୁ ବେକାର ଅଟେ, କିନ୍ତୁ ଏ ଧନୁ ଅର୍ଥାତ୍ ଡିସିଭିଂ, ଲୋକମାନଙ୍କୁ ପ୍ରତାରଣା କରିବାର ଧନୁ। ସେ କଣ କରିବ? ବିଜୟୀ ହୋଇ ଜୟ କରିବାକୁ ବାହାରିଯିବ। ପୃଥିବୀର ସବୁ ଲୋକ ତା କଥା ଶୁଣିବେ, ମାନିବେ, କହିବେ ମୋ ପାଖକୁ ଆସ, ମୁଁ ତୁମକୁ ଶାନ୍ତି ଦେବି। ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ଆସିବ। ଆଉ ଏହାକୁ ଆଣ୍ଟି କ୍ରାଇଷ୍ଟ ବୋଲି ମଧ୍ୟ କହନ୍ତି। ଏ ତୃତୀୟ ବିଶ୍ୱଯୁଦ୍ଧର ସମୟରେ ସେ ବିଶ୍ୱବାସୀଙ୍କୁ କହିବ, ମୁଁ ତୁମକୁ ବିଶ୍ୱରେ ଶାନ୍ତି ଆଣିଦେବି, ମୋ ପାଖରେ ସେଇ ଶକ୍ତି ଅଛି। ପ୍ରକାଶିତ ବାକ୍ୟ 13 ପର୍ବରେ ମଧ୍ୟ ଏହି ଘଟଣାର ପୁନରାବୃତ୍ତି କରାଯାଇଛି। ସେ ସମୁଦ୍ର ମଧ୍ୟରୁ ଉଠିବ, ଶୟତାନର ଶକ୍ତି ପାଇବ, ତିନି ପ୍ରକାର ପଶୁର କ୍ଷମତା ତାରି ଭିତରେ ଥିବ, ଅର୍ଥାତ୍ ତିନି ପ୍ରକାର କିଙ୍ଗଡମ, ଲାୟନ, ଆଉ କଣ, ବେୟର ଆଣ୍ଡ ଚିତା, ସିଂହ, ଭାଲୁ ଓ ଚିତା ପରି ସେ ଶକ୍ତିମାନ ହେବ। ଚତୁର୍ଥ ପଶୁ ସେ ହେବ, ଭୟଙ୍କର ହେବ। ଆଣ୍ଟିକ୍ରାଇଷ୍ଟର ଆବିର୍ଭାବ ପୃଥିବୀ ପୃଷ୍ଠ ହେଲା ବେଳେ ସମଗ୍ର ବିଶ୍ୱ ଲୋକମାନେ ତାକୁ ସ୍ୱାଗତ କରିବେ। ସେମାନେ କହିବେ, ଇଏ ହିଁ ପୃଥିବୀରେ ଶାନ୍ତି ଆଣିବ, ଇଏ ହେଉଛନ୍ତି ପ୍ରକୃତ ମସିହା। ଯିହୁଦୀ ମାନେ କହିବେ, ଇଏ ଆମର ମସିହା ଆସିଗଲେ। ସେମାନେ ତାହାଙ୍କୁ ଆଦରରେ ଗ୍ରହଣ କରିବେ। ସେ ଟେମ୍ପଲ ମାଉଣ୍ଟରେ ଟେମ୍ପଲ ବନେଇବା ପାଇଁ ଚୁକ୍ତି କରିବେ। ଅର୍ଥାତ୍ ଆଜି ଯୋଉ ୱେଷ୍ଟ ବ୍ୟାଙ୍କରେ, ଇଷ୍ଟ ଜେରୁସାଲେମରେ ଯୋଉ ମନ୍ଦିର ଅଛି, ମନ୍ଦିର ଟେମ୍ପଲ ମାଉଣ୍ଟ ଅଛି, ସେଠି ଯିହୁଦୀ ମାନଙ୍କ ପାଇଁ ସେ ମନ୍ଦିର ବନେଇବା ପାଇଁ ରାସ୍ତା ଖୋଲିଦେବେ। ତଦ୍ୱାରା ଅନେକ ଲୋକ ତାଙ୍କ ଉପରେ ବିଶ୍ୱାସ କରିବେ, କହିବେ ଏ ହେଉଛନ୍ତି ପ୍ରକୃତ ମସିହା। କିନ୍ତୁ ସେ ମସିହା ନୁହନ୍ତି, ମସିହାଙ୍କ ବିରୋଧୀ, ଖ୍ରୀଷ୍ଟ ବିରୋଧୀ ହେବେ। ୟେସ୍, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପବିତ୍ର ବାକ୍ୟର ଏଇ ସମସ୍ତ ଘଟଣା ଦେଖିଲା ବେଳେ, ଏଇ ସମସ୍ତ ଘଟଣା ପୃଥିବୀରେ ଘଟିଲା ବେଳେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ରେସ୍ପନ୍ସ କଣ ହେବା ଦରକାର? ଆମେମାନେ ପ୍ରଭୁଙ୍କ ପ୍ରତି ଫେରି ଆସୁ, ପ୍ରଭୁଙ୍କୁ ଦେଖୁ, ତାଙ୍କ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ ସଜାଡୁ। ଚୋର ଆସିଲା ପରି ସେ ଆସିବେ, ତୁମେମାନେ ଜାଣନା। କେଉଁ ମୁହୂର୍ତ୍ତରେ ବର ଆସିବେ ତୁମେ ଜାଣ ନାହିଁ। ତେଣୁ ପ୍ରଭୁଙ୍କ ଅପେକ୍ଷାରେ ଥିଲାବେଳେ ଆମମାନେ ଜୀବନରେ ସତର୍କତା ଅବଲମ୍ବନ କରୁ। ପ୍ରଭୁଙ୍କ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହାକୁ ଆମମାନେ ଅବଲମ୍ବନ କରୁ। ଈଶ୍ୱରଙ୍କ ବାକ୍ୟକୁ ଏବଂ ପବିତ୍ର ଆତ୍ମାଙ୍କୁ ଆମେମାନେ ପାଳନ କରୁ, ମାନ୍ୟ କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।